ମୁଖାର୍ଜୀଙ୍କର ଜନ୍ମଦିନ ଏବଂ ଆଉ ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିଛି, ଯେଉଁଟାକି ରଥଯାତ୍ରା ପାଇଁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ମାଜଣା ନୀତି ମଧ୍ୟ ରହିଛି ଏବଂ ସେଥିପାଇଁ ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ ରହିଛି। ଏହି ସଫେଇ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ପରିବେଶ, କିଭଳି ଭାବରେ ସେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ନିଜେ ଝାଡ଼ୁ ଧରି ବର୍ତ୍ତମାନ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ସଫେଇ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ମଧ୍ୟ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଯିଏକି କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭବ୍ୟ ପରିବେଶ ଏବଂ ହଜାର ହଜାର ଭକ୍ତମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମରେ ପୁରୀ ସାଂସଦ ଯେ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଯୋଗ ଦେବା ପରେ ପ୍ରଥମେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାପରେ କିଛି ଉଦ୍ବୋଧନ ଦେଇଥିଲେ ଏବଂ ତାପରେ ସିଧାସଳଖ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ତେଣୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟରୁ କିଭଳି ଭାବରେ ସେମାନେ ଝାଡ଼ୁରେ ମାନେ ଆପଣ ଦେଖିପାରୁଛନ୍ତି ଏ ମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆମେ କହିପାରିବା ବ୍ରହ୍ମଗିରିର ଯିଏ ବିଧାୟକ ଉପାସନା ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଇଏ ଏକ ସୁନ୍ଦର ଏବଂ ଭବ୍ୟ ପରିବେଶ ଏବଂ ଆମେ କହିପାରିବା ଯେ ହଜାର ହଜାର ଭକ୍ତ ଏବଂ ପୁରୀବାସୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏଠି ଯୋଗ ଦେଇଛନ୍ତି। ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ମାଜଣା କାର୍ଯ୍ୟକ୍ରମ ଆଜି ଏ ମହାପ୍ରଭୁଙ୍କର ରହିଛି ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ତିନି ରଥର ଦକ୍ଷିଣ ମୋଡ଼ ହେବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆମେ କହିପାରିବା ସମସ୍ତେ ଏକାଠି ହେଇକରି ସେ କିଭଳି ଭାବରେ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅନେକ ପ୍ରୋଗ୍ରାମ ମଧ୍ୟ ରହିଛି ପୁରୀରେ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଶୃଙ୍ଖଳିତ ଭାବରେ ଏବଂ ସୁସଂଗଠିତ ଭାବରେ ବର୍ତ୍ତମାନ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ଆମେ ନିଶ୍ଚିତ ଭାବରେ କଥା ହେବା, ଆମ ସହିତ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମ? ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ
ଲୋକ କଥା ଅଛି ଯେ ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବଦିନ ମାର୍ଜନା କରାଯାଏ ଗୁଣ୍ଡିଚା ମନ୍ଦିରକୁ। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କର କଥାକୁ ପାଳନ କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁ ଭାବାବେଗ ଥିଲା, ଦୀର୍ଘ ଦିନ ଧରି ବନ୍ଦ ଥିଲା, ସମସ୍ତେ ଦେଖୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ସହିତ ମାର୍ଜନା କରୁଛନ୍ତି, ଇଏ ଗୋଟେ ବଡ଼ କଥା।
ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି,
ମୁଖ୍ୟମନ୍ତ୍ରୀ ଆସିକି ନିଜେ ବାର୍ତ୍ତା ଦେବା ଏ ସଫେଇ ମାଧ୍ୟମରେ।
ବାର୍ତ୍ତା ଦେଶକୁ ଯାଉଛି। ଦେଶର ପ୍ରଧାନମନ୍ତ୍ରୀ ସମସ୍ତ ତୀର୍ଥକ୍ଷେତ୍ରକୁ ସ୍ୱଚ୍ଛ କ୍ଷେତ୍ରରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଉଛନ୍ତି ସ୍ୱଚ୍ଛତାର, ଭାରତ ବର୍ଷରେ ସମଗ୍ର ବିଶ୍ୱରେ ପୁରୀର ଛବି ଆହୁରି ଚିକଣ ହେଉଛି, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ଆଉ ଗୋଟେ ଛୋଟ ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ, ଯିଏକି କ୍ରୀଡ଼ାମନ୍ତ୍ରୀ ରହିଛନ୍ତି। ତାଙ୍କର କହିବା କଥା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ସବୁଠୁ ପବିତ୍ର କାର୍ଯ୍ୟ ଏବଂ ଏହି ପବିତ୍ର କାର୍ଯ୍ୟକୁ ଏହି ସରକାର ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେତେ ମାନେ ଆମେ କହିପାରିବା ଭକ୍ତ ରହିଛନ୍ତି, ଏଣୁ ଜନସମାଗମ ମଧ୍ୟ ରହିଛି। କିଭଳି ଭାବରେ କେତେ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମ ହେଇପାରିବ, ତେଣୁ ଆମେ କହିପାରିବା ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ମୁଁ ହେଉଛି ପୁରୀ ବାସିନ୍ଦା, ମୁଁ ହେଉଛି ଜଣେ ସ୍ୱଚ୍ଛ ସାଥୀ ଅଛି। ଆମେ ଆସିଛୁ, ଆମକୁ ପ୍ରୋଗ୍ରାମ୍ ଦିଆହେଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଆମେ ପ୍ରୋଗ୍ରାମ୍ କରିବୁ। ଯାହା ହଉ, ଆମେ ମୁଖ୍ୟମନ୍ତ୍ରୀ ଆସିକି ଆମର ଏ କରୁଛନ୍ତି, ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏ ତ ଆମେ ନିଶ୍ଚିତ କଥା ହେବା, ଆମ ସହିତ ଅଛନ୍ତି ଓମ୍।
ନିଶ୍ଚିତ ଭାବେ ଏ ବାର୍ତ୍ତା କେବଳ ପୁରୀ ପାଇଁ ନୁହେଁ, ଏ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ବାର୍ତ୍ତା ଯେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପୂର୍ବରୁ ସ୍ୱଚ୍ଛତାକୁ ଆଖି ଆଗରେ ରଖି ଆସି ପୁରୀରେ ପହଞ୍ଚିବା ଏବଂ ତାଙ୍କର ତା ସହିତ ସମଗ୍ର ମନ୍ତ୍ରିମଣ୍ଡଳ ଆସି ପହଞ୍ଚି ଏ ସଫେଇ କାର୍ଯ୍ୟରେ ଏବଂ ସ୍ୱଚ୍ଛତାରେ ଭାଗ ନେବା, ଇଏ ନିଜ ଭିତରେ ଗୋଟେ ଉପଲବ୍ଧି ଏବଂ ନିଜ ଭିତରେ ଗୋଟେ ବଡ଼ ମେସେଜ, ନିଆରା ମେସେଜ ଗୋଟେ ଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆପଣ ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସଫେଇ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ସାମିଲ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ବଡ଼ଦାଣ୍ଡରେ ଏଭଳି ଭବ୍ୟ ପରିବେଶ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରୁଛି।
ଯିଏକି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଦେଖନ୍ତୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ କିଭଳି ଏ ଦୃଶ୍ୟ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖୁଛୁ, ଟେଲିଭିଜନ ସ୍କ୍ରିନ୍ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ଏବଂ ବଡ଼ ଦାଣ୍ଡକୁ
କିଭଳି ଭାବରେ ସ୍ୱଚ୍ଛତାର ଗୋଟେ ସବୁଠୁ ବଡ଼ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଅନେକ ବିଧାୟକ ମଧ୍ୟ ସାମିଲ ହେଇଛନ୍ତି।
ଗୁଣ୍ଡିଚା ରହିଛି ଆସନ୍ତାକାଲି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ପ୍ରକାର ପରିବେଶ ରହିଛି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ, ଇଏ ବଡ଼
ଆଜ୍ଞା,
ଆଜି ପବିତ୍ର ଗୁଣ୍ଡିଚା ମାର୍ଜନ ଅବସରରେ ଆମର ମୁଖ୍ୟମନ୍ତ୍ରୀ ସହିତ ଆମର ସ୍ଥାନୀୟ ସାଂସଦ, ଅନ୍ୟାନ୍ୟ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମାର୍ଜନ ହେଉଛି। କିନ୍ତୁ ଏହା ସହିତ ଆମେ ଗୋଟିଏ କଥା କହିବୁ ଯେ ଗୁଣ୍ଡିଚା ମନ୍ଦିରକୁ ବିଗତ ବର୍ଷମାନଙ୍କରେ ଏ ଯେଉଁ ପରମ୍ପରା ଥିଲା, ସମସ୍ତ ସାଧୁସନ୍ଥମାନେ ଯାଉଥିଲେ, ଗୁଣ୍ଡିଚା ମନ୍ଦିର ମାର୍ଜନା କରୁଥିଲେ। କିନ୍ତୁ ଗତ ବର୍ଷଠୁ ଏ ବର୍ଷ ପର୍ଯ୍ୟନ୍ତ ଏଇ ଗୁଣ୍ଡିଚା ମନ୍ଦିର ଭିତରକୁ ସାଧୁସନ୍ଥମାନଙ୍କୁ ଛଡ଼ାଯାଉନି। ତ ସେଥିପାଇଁ ଆମେ ସରକାରକୁ ନିବେଦନ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଗୋଟିଏ ଦୁର୍ବଳତା ରହିଛି ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ପ୍ରତି। କାରଣ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ, ସେ ସ୍ୱଚ୍ଛତାର ବାର୍ତ୍ତାକୁ ଏବେ ବି ସମସ୍ତେ ସବୁ ସ୍ତରରେ ମଧ୍ୟ ପାଳନ କରାଯାଉଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଅନେକ ବିଧାୟକ, MP ଏବଂ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିବା ସହିତ ମହାପ୍ରଭୁଙ୍କର ମାଜଣା କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।